ଯେମିତିକି ଆପଣମାନେ ଦେଖିପାରୁଥିବେ ଯେ ମୋ ହାତରେ ଗୋଟେ ପଲ୍ସ ଅକ୍ସିମିଟର ଅଛି। ଆଉ ଏ ଯେଉଁ ପଲ୍ସ ଅକ୍ସିମିଟର ଦ୍ୱାରା ଆମେ ଆମ ଘରେ ଆମ ନିଜ ଦେହର ଅକ୍ସିଜେନ୍ ଲେଭେଲ୍ କେତେ ଅଛି ଆମେ ଜାଣିପାରିବା। ତ ଚାଲନ୍ତୁ, ପ୍ରଥମେ ଆମେ ଏହାକୁ ଅନବକ୍ସିଂ କରିବା। ତ ଯେମିତିକି ଦେଖିପାରୁଥିବେ ଯେ ଆମେ ବର୍ତ୍ତମାନ ପଲ୍ସ ମିଟରକୁ ଆମେ ଅନବକ୍ସିଂ କରୁଛୁ ଏବଂ ଆପଣ ଦେଖିପାରୁଥିବେ ଯେ ଭିତରେ ଗୋଟେ ଛୋଟିଆ ମେସିନ୍ ଗୋଟେ ଅଛି, ଯାହାଦ୍ୱାରା କି ଆମେ ଅକ୍ସିଜେନ୍ ଲେଭେଲ୍ ଚେକ୍ କରିପାରିବା। ତା ସହିତ ଗୋଟେ ୟୁଜର୍ ମାନୁଆଲ୍ ଗୋଟେ ଦେଇଛି ଏବଂ ତା ସହିତ ଗୋଟେ ଛୋଟିଆ ରିବନ୍ ଗୋଟେ ଦେଇଛି, ଯାହାଦ୍ୱାରା କି ଆମେ ପଲ୍ସ ମିଟରକୁ ଇଜିଲି ଆମେ କ୍ୟାରି କରିପାରିବା। ତ ଏଗୁଡ଼ାକୁ ଆମେ ସାଇଡ଼୍ ରଖିଦେବା। ତ ଯେମିତିକି ଆପଣ ଦେଖିପାରୁଥିବେ ଯେ ମୋ ହାତରେ ଗୋଟେ ପଲ୍ସ ଅକ୍ସିମିଟର ଅଛି ଏବଂ ଏ ଯେଉଁ ପଲ୍ସ ଅକ୍ସିମିଟରର ଆପଣ ଯେମିତି ଦେଖିପାରୁଥିବେ ଏ ଯେଉଁ ପଲ୍ସ ଅକ୍ସିମିଟରର ପଛପଟେ ବ୍ୟାଟେରୀ ପକାଇବା ପାଇଁ କିଛି ସ୍ପେସ୍ ଦେଇଛି। ତ ଚାଲନ୍ତୁ, ପ୍ରଥମେ ଆମେ ବ୍ୟାଟେରୀ ପକାଇଦେବା। ତ ଯେମିତିକି ଦେଖିପାରୁଥିବେ ଯେ ଆମେ ବ୍ୟାଟେରୀ ପକାଇ ସାରିଲୁ। ପକାଇ ସାରିବା ପରେ ଆମେ ପଲ୍ସ ଅକ୍ସିମିଟରଟିକୁ ଅନ୍ କରିବା। ଯେମିତି ଆପଣ ଦେଖିପାରୁଥିବେ, ପଲ୍ସ ଅକ୍ସିମିଟର ଫ୍ରଣ୍ଟରେ ଗୋଟେ ଛୋଟିଆ ହ୍ୱାଇଟ୍ କଲର୍ ବଟନ୍ ଦେଇଛି। ସେ ବଟନ୍ଟା ଚିପିଲେ କ'ଣ ହେବ ନା ପଲ୍ସ ଅକ୍ସିମିଟର ଅନ୍ ହେବ। ଯେମିତି ଦେଖିପାରୁଥିବେ ଯେ ଏ ଯେଉଁ ହ୍ୱାଇଟ୍ କଲର୍ ବଟନ୍ଟାକୁ ଆମେ ଯେତେବେଳେ ପ୍ରେସ୍ କରୁଛୁ, ପଲ୍ସ ମିଟରଟା ଅନ୍ ହେଉଛି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଆମ ବଡ଼ିର ଅକ୍ସିଜେନ୍ ଲେଭେଲ୍ ଚେକ୍ କରିବା। ତ ଯେମିତି ଦେଖିପାରୁଥିବେ, ପଛପଟେ ପ୍ରେସ୍ କରିବା ପାଇଁ କିଛି ଜାଗା ଦେଇଛି। ତ ସେ ଯେଉଁ ପଛପଟଟାକୁ ଆମେ ପ୍ରେସ୍ କଲେ ଅକ୍ସି ପଲ୍ସ ମିଟର ଫ୍ରଣ୍ଟଟା ଅନ୍ ହୁଏ ଏବଂ ତା ଭିତରେ ଆମେ ଆମର ଫିଙ୍ଗରକୁ ଆମେ ପୁଟ୍ କରିବା। ଫିଙ୍ଗର ପୁଟ୍ କରିସାରିବା ପରେ ଆମେ ସେ ଯେଉଁ ହ୍ୱାଇଟ୍ କଲର୍ ବଟନ୍ଟାକୁ ଆମେ ପ୍ରେସ୍ କରିବା, ଯାହାଦ୍ୱାରା କି ଆମ ବଡ଼ିର ଅକ୍ସିଜେନ୍ ଲେଭେଲ୍ ଏବଂ ପଲ୍ସ ଲେଭେଲ୍ ଆମକୁ ଜଣାପଡ଼ିବ। ଯେମିତିକି ଦେଖିପାରୁଥିବେ ଯେ ଆମ ବଡ଼ିର ଅକ୍ସିଜେନ୍ ଲେଭେଲ୍ 98 ଅଛି ଏବଂ ପଲ୍ସ ରେଟ୍ ଅଛି 73, ଯେଉଁଟାକି ନର୍ମାଲ୍ ଅଛି। ଦେଖିବା ମୋର ଅକ୍ସିଜେନ୍ ଲେଭେଲ୍ କେତେ ଅଛି। ଯେମିତିକି ଆପଣମାନେ ଦେଖିପାରୁଥିବେ ଯେ ମୋର ଅକ୍ସିଜେନ୍ ଲେଭେଲ୍ 97 ଅଛି ଏବଂ ପଲ୍ସ ରେଟ୍ 92 ଅଛି। ଏହାର ମିନ୍ସ କ'ଣ ନା ଆମର ଯେଉଁ ପଲ୍ସ ରେଟ୍ଟା ଅଛି, ଏଇଟା କ'ଣ ନା ଆମ ଆକ୍ଟିଭିଟି ହିସାବରେ ବଢ଼ିଥାଏ ବା କମିଥାଏ। ଯଦି ଆମେ ରେଷ୍ଟ ପୋଜିସନ୍ରେ ଅଛୁ, କମିଥାଏ। ଯଦି ଆମେ କିଛି ଫିଜିକାଲ୍ ୱାର୍କ କରୁ, ତ ପଲ୍ସ ରେଟ୍ଟା ବଢ଼ିଥାଏ। ଆମର normal pulse rate 72 per minute। ତାଠୁ କିଛି ଅଳ୍ପ କିଛି ବଢ଼ୁଛି ବୋଲି କିଛି ଅସୁବିଧା ନାହିଁ କି କମିଲେ ମଧ୍ୟ କିଛି ଏତେଟା ଅସୁବିଧା ନାହିଁ। ମୁଁ ଦେଖିପାରୁଥିବେ ଯେ ମୋର ଅକ୍ସିଜେନ୍ ଲେଭେଲ୍ 98 ଅଛି। ଆମେ ପ୍ରଥମେ ଜାଣିବା ଦରକାର ଯେ ଆମ ବଡ଼ିର ନର୍ମାଲ୍ ଅକ୍ସିଜେନ୍ ଲେଭେଲ୍ 95%ରୁ ଯଦି ଅଧିକ ଅଛି, ତ ଆମ ବଡ଼ିର ଅକ୍ସିଜେନ୍ ଲେଭେଲ୍ ଠିକ୍ ଅଛି। ଯେମିତି ଦେଖିପାରୁଥିବେ, ମୋ ବଡ଼ିର ଅକ୍ସିଜେନ୍ ଲେଭେଲ୍ 97 ଅଛି, ତ ମୋ ବଡ଼ିର ଅକ୍ସିଜେନ୍ ଲେଭେଲ୍ ନର୍ମାଲ୍ ଅଛି। ଏବଂ ପଲ୍ସ ରେଟ୍ ଯେମିତି ଦେଖିପାରୁଥିବେ ଯେ 84 ଅଛି, ଯାହାକି ନର୍ମାଲ୍ ଅଛି। ଯଦି ବଡ଼ିର ଅକ୍ସିଜେନ୍ ଲେଭେଲ୍ 90ରୁ ତଳକୁ ରହୁଛି, ତ ଆମକୁ ଅକ୍ସିଜେନ୍ ନେବାକୁ ପଡ଼ିବ। ତ